ସାମ୍ବାଦିକଙ୍କ ଦବଙ୍ଗଗିରି। ସମୟର ଡ଼ାକରାରେ ପୋଲିସ ଜାଲରେ ପଡି ଜେଲ ଗଲେ ନାକ ରଗଡି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଘଟିଛି ଏହି ଘଟଣା। ଜିଗ୍ନିପୁର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଚନ୍ଦନଯାତ୍ରା ଓ ମାହାଙ୍ଗା ମହୋତ୍ସବ ଚାଲିଥିବା ସମୟରେ ସାମ୍ବାଦିକ ସପ୍ତଜ୍ୟୋତି ରାଉଳ ଓ ତାଙ୍କ ସାଥୀ ପ୍ରସନ୍ନ ମହାପାତ୍ର ସେଠାରେ ପହଞ୍ଚି କିଛି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଏହା ନିଶ୍ଚିନ୍ତକୋଇଲିର ଜଣେ ଯୁବ ସମାଜସେବୀ ସୁଶାନ୍ତ ନାୟକଙ୍କ ଉଦ୍ଦେଶ୍ୟରେ ନିହିତ ଥିଲା ବୋଲି ସ୍ପଷ୍ଟ ବାରି ହେଉଥିଲା। ମାତ୍ର ଠାକୁରଙ୍କ ଚନ୍ଦନଯାତ୍ରା ହେଉଥିବାରୁ ସମସ୍ତେ ନୀରବ ହୋଇ ସହିଯିବା ସହିତ ଟଳମଟଳ ହେଉଥିବା ଦୁଇ ସାମ୍ବାଦିକଙ୍କୁ ବୁଝାବୁଝି କରି ବିଦା କରିଦେଇଥିଲେ। ମାତ୍ର ଏହାପରେ ନିଶ୍ଚିନ୍ତକୋଇଲି ଥାନାଠାରୁ କିଛି ଦୂରରେ ଉଭୟ ସାମ୍ବାଦିକ ବନ୍ଧୁ ବିଳମ୍ବିତ ପ୍ରହରର ଅନ୍ଧକାରରେ ଛକି ରହିଥିଲେ। ହାତରେ ଥିଲା ଲୁହା ରଡ୍ ଓ ବାଉଁଶ ଠେଙ୍ଗା। ଉଭୟ ବନ୍ଧୁ ସୁଶାନ୍ତଙ୍କୁ ଆକ୍ରମଣ କରିବା ସହିତ ରକ୍ତମୁଖା ସପ୍ତଜ୍ୟୋତି ଏକ ଲୁହା ରଡ୍‌ରେ ସୁଶାନ୍ତଙ୍କ ପେଟକୁ ଆକ୍ରମଣ କରିଥିଲେ ଓ ଅଳ୍ପକେ ସୁଶାନ୍ତ ବର୍ତ୍ତି ଯାଇଥିଲେ। ଉଭୟଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ମାତ୍ର ସଂଗ୍ରହ କରାଯାଇଥିବା ଭିଡିଓ ଦୃଶ୍ୟ ଓ ସପ୍ତଜ୍ୟୋତିଙ୍କ ପୁରୁଣା କାର୍ଯ୍ୟକଳାପକୁ ଅଧ୍ୟୟନ କରି ଅନେକଗୁଡ଼ିଏ ଦଫା ଲଗାଇ ଆରେଷ୍ଟ କରିଛି ପୋଲିସ। ପ୍ରକାଶ ଥାଉକି, ସପ୍ତଜ୍ୟୋତିଙ୍କ ନାଁରେ ବିଗତ ଦିନରେ ଥାନାରେ ଏତଲା ଥିବା ବେଳେ କେତେକ ସଙ୍ଗୀନ ଦଫା ମଧ୍ୟ ଲାଗି ରହିଛି। ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିବା ଏହି ଦବଙ୍ଗ ସାମ୍ବାଦିକଙ୍କୁ ଗତକାଲି ଉଭୟ ମହଙ୍ଗା ଓ ନିଶ୍ଚିନ୍ତକୋଇଲି ପୋଲିସ ମିଳିତ ଚଢ଼ାଉ କରି ଗିରଫ କରିବା ସହିତ କେସ୍ ନମ୍ବର 78/2022ରେ ଭାରତୀୟ ପିଙ୍ଗଳ କୋଡ୍ ଧାରା 294, 279, 341, 323, 307 ଓ 34 ଭଳି ସଙ୍ଗୀନ କେସ୍ ଲଗାଇଛି। ଗତକାଲି ସପ୍ତଜ୍ୟୋତି ପୋଲିସ ହାତରେ ଧରାପଡ଼ିଥିବା ବେଳେ ତାଙ୍କ ସାଥୀ ପ୍ରସନ୍ନ ମହାପାତ୍ରଙ୍କୁ ପୋଲିସ ଖୋଜାଖୋଜି ଚଳାଇଛି। ସପ୍ତଜ୍ୟୋତି ରାଉଳଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ପ୍ରସନ୍ନ ଧରା ନପଡ଼ିଥିବାରୁ ସମାଜସେବୀ ସୁଶାନ୍ତ ନାୟକଙ୍କ ପରିବାର ପ୍ରତି ବିପଦ ରହିଛି ବୋଲି ସୁଶାନ୍ତ କହିଛନ୍ତି।
ଆପଣଙ୍କ ପରିଚୟ?
ସୁଶାନ୍ତ କୁମାର ନାୟକ।
କ'ଣ ଘଟଣା ହେଲା? ଆପଣ କାଲି ଏତଲା ଦେଇଛନ୍ତି ଥାନାରେ।
ଶୁଣନ୍ତୁ, କାଲି ମାହାଙ୍ଗା ମହୋତ୍ସବରେ ମୁଁ ସେଠି ମାହାଙ୍ଗା ମହୋତ୍ସବ ଦେଖିବାକୁ ଯାଇଥିଲି। ସେଠି ପିଲାଙ୍କ ସହିତ ମୁଁ ସେଠି ମାହାଙ୍ଗା ମହୋତ୍ସବ ଦେଖିବା ସମୟରେ ସପ୍ତଜ୍ୟୋତି ରାଉଳ ଯାଇକି ହଠାତ୍ ମୋତେ ମାନେ ଅଶ୍ଳୀଳ ଭାଷାରେ, ଅତି ଅଭଦ୍ର ଭାଷାରେ ମୋତେ ଗାଳିଗୁଲଜ କରି ସେଠି ମାରିବାକୁ ମାନେ ଉଦ୍ୟମ କଲା ଭିତରେ, ସେଠି ଲୋକ ଧରାଧରି କଲା ଭିତରେ ସେଠୁ ସେ ପଳେଇ ଆସିଲେ। ପଳେଇ ଆସିଲା ପରେ ମୁଁ ଯେତେବେଳେ ମାହାଙ୍ଗା ମହୋତ୍ସବ ଦେଖି ସାରିକି ସେଠୁ ଫେରିଲି ଘରକୁ, ସିଏ ତହସିଲ ଛକ ପାଖରେ ମୋତେ ବାରମ୍ବାର, ତା ପୂର୍ବରୁ ବାରମ୍ବାର ମୋତେ ଫୋନ୍ କରିଥିଲେ। ବାରମ୍ବାର ମୁଁ ତାକୁ ବି ଫୋନ୍ ଉଠେଇନି। ଦୁଇଥର ଫୋନ୍ ଉଠେଇଛି, କିଛି କହିନି। ସିଏ ମୋତେ କେବଳ ଖାଲି ତାଙ୍କ ତରଫରୁ ଶୋଧିଛନ୍ତି। ଏବଂ ସେଠି ଆସିକି ତହସିଲ ଛକ ପାଖରେ ଯେତେବେଳେ ଆମେ 6 ଜଣ ପିଲା ମୋ ସାଙ୍ଗରେ ଥିଲେ, ସେତେବେଳେ ଯେତେବେଳେ ଆସିକି ଆମେ ପଳେଇ ଆସିଲୁ, ସେ ପଛରୁ ପଛରୁ ମୋତେ ଅତି ଅସଭ୍ୟ ଭାଷାରେ, ମାନେ କହିହେବନି, ସେ ମୋତେ ଡାକ ମାଇଲେ। ମୁଁ ଆଉ ସେଠି ନ ରହିକି ଆଗକୁ ପଳେଇ ଆସିଲି। ଆଗକୁ ପଳେଇ ଆସିକି ଯଦି ଠିଆ ହେଇଗଲି, ସିଏ ଆସିକି ହଠାତ୍ ମୋତେ ଗୋଟା ଲୁହା ଛଡ଼, ଆଞ୍ଚ ରଡ଼ ଆଣିକି ମୋତେ ମାନେ ହଠାତ୍ କିନି ଦେଖନ୍ତୁ ଏଠି ଖଣ୍ଡିଆ ହେଇଛି, ମାନେ ପେଟରେ ପୁରେଇବାକୁ ଚେଷ୍ଟା କରିଥିଲେ। ସିଏ ବାଇଚାନ୍ସ ମୁଁ ଅଣେଇ ହେବାରୁ ସେ ଖସିଗଲା। ତେଣୁ ତାପରେ ଯେମିତି ଖସିଗଲି, ମୁଁ ଦୌଡ଼ିକି ପଳେଇ ଆଇଲି। ତାପରେ ସେ ପିଲାଙ୍କ ସାଙ୍ଗରେ ମଧ୍ୟ ପାଟିତୁଣ୍ଡ କରିକି ଆଡ଼ୁ ସାଡ଼ୁ କଥା, ବହୁତ ଅଭଦ୍ର କଥା କହିକି, ତାପରେ ପ୍ରସନ୍ନ ମହାପାତ୍ର ଯିଏ, ସିଏ ମଧ୍ୟ ଗୋଟା ବାଉଁଶ ଠେଙ୍ଗା ଆଣିକି ମୋତେ ମାରିବାକୁ ଉଦ୍ୟମ କଲେ। ପିଲା ଧରାଧରି କଲେ, ନହେଲେ ପିଲା ଯଦି ନଥାନ୍ତେ ସିଏ ମୋତେ ମାରିଥାନ୍ତେ।
ସେ କିଏ ସପ୍ତଜିତ ରାଉଳ? ଆଉ ଯୋଉ
ସପ୍ତଜ୍ୟୋତି ରାଉଳ ଗୋଟା ୟୁଟ୍ୟୁବ୍ ଚ୍ୟାନେଲର ସାମ୍ବାଦିକ, ପ୍ରସନ୍ନ ମହାପାତ୍ର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲର ସାମ୍ବାଦିକ।
ଆପଣଙ୍କ ତାଙ୍କର ଶତ୍ରୁତା କିଛି ଥିଲା କି?
କିଛି ଶତ୍ରୁତା ନାହିଁ।
କ'ଣ ଏବେ ଚାହୁଁଛନ୍ତି?
ତାକୁ ମୁଁ ଆଇନ ଆଗରେ ଏତିକି ଦାବି କରିବି, ତୁରନ୍ତ ମୋ ଜୀବନ ପ୍ରତି ବିପଦ ଖାଲି ନାହିଁ, ମୋ ପିଲାମାନଙ୍କ ପ୍ରତି ମଧ୍ୟ ବିପଦ ଅଛି। ଆଜି ମୋତେ ମାରିଛି, କାଲି ପିଲାମାନଙ୍କୁ ମାରିବ। ତେଣୁ ତୁରନ୍ତ ତାକୁ ଆରେଷ୍ଟ କରାଯାଉ ଏବଂ ଆଇନଗତ ଦୃଢ଼ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ବାବଦରେ ଥାନାରେ ଏତଲା ଦେଇଛନ୍ତି?
ହଁ, କାଲି ସାଙ୍ଗେ ସାଙ୍ଗେ ଆସିକି ଏଠି ଥାନାରେ ଏତଲା ଦେବା ସମୟରେ ମଧ୍ୟ ଏଇ ବାଟେ ସିଏ ଆମେ ଆସିଲା ପରେ ଆଉ ଜୀବନ ବିକଳ ଯେତେ ଥାନାକୁ ପଶିଗଲୁ, ଏଠି ମଧ୍ୟ ବଡ଼ ପାଟିରେ ଡାକିକି ଏଠି ପଳେଇଲେ। ଯେହେତୁ ମୁଁ ସାଧାରଣ ଲୋକ, ସିଏ ସାମ୍ବାଦିକ ଅଛି, ସିଏ ଏମିତି ବହୁତ ପ୍ରଚୁର ମଦ୍ୟପାନ କରିଥିଲେ। ସିଏ ଏମିତି ଆଜି ମୋତେ, ମୁଁ ଧରକ ପିଲା 6 ଜଣ ଥିଲେ, କିଛି କରିପାରିଲେନି, ମୁଁ କାଲି ଏକାଟିଆ ଯାଉଥିବି, ମୋତେ ମାରିବେ।
ଆଗରୁ ଏମିତି ନଜିର ଅଛି?
ଆଗରୁ ଏମିତି ବିଭିନ୍ନ କେସ୍ ତାଙ୍କ ନାଁରେ ଅଛି, ବିଭିନ୍ନ ଦଫା ମଧ୍ୟ ଲାଗିଛି। ବାରମ୍ବାର ଏମିତି ମଦ୍ୟପାନ କରିକି ଜଣେ ସାମ୍ବାଦିକ ପକ୍ଷରେ ଏହା ଆଦୌ ଗ୍ରହଣୀୟ ନୁହେଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଯେଉଁ ସମ୍ବାଦରେ ସେ ଅଛନ୍ତି, ସେ ସମ୍ବାଦ ସଂସ୍ଥାର ମାଲିକକୁ ମଧ୍ୟ ମୁଁ ନିବେଦନ କରିଛି, ତୁରନ୍ତ ତାଙ୍କର ସମ୍ବାଦ ଯେଉଁ ତାଙ୍କର ଆଇଡେଣ୍ଟି କାର୍ଡ଼ ତାକୁ ରଦ୍ଦ କରାଯାଉ।
ଆପଣଙ୍କ ନାଁ ଟିକେ କୁହନ୍ତୁ, ପରିଚୟ।
ମହମ୍ମଦ ଅମିନ ଖାନ।
ଆଚ୍ଛା, କାଲି ଆପଣ ଯେଉଁ ମାହାଙ୍ଗା ମହୋତ୍ସବ ଦେଇ ଫେରୁଥିଲେ, ଆପଣ ସାଙ୍ଗରେ ସୁଶାନ୍ତ ନାୟକ ଥିଲେ, କ'ଣ ସେଠି ଗଣ୍ଡଗୋଳ ହେଲା? ଆପଣ ନିଜେ ପ୍ରତ୍ୟକ୍ଷଦର୍ଶୀ।
ଆମେ କାଲି ଫେରୁଥିବା ବାଟରେ ତହସିଲ ଆଗରେ ଆମକୁ ଅଟକେଇ ଗାଡ଼ି ଘୋଡ଼ା ଦେଇକି, ମା ଭଉଣୀ ନଗେଇକି ସବୁ ଗାଡ଼ି ଦେଇକି ଆକ୍ରମଣ ଲାଗିଲେ। ସେ ଭାଇଙ୍କର ଖଣ୍ଡିଆ ହେଇଗଲା ତାଙ୍କର ଅଣ୍ଟା ପାଖର ଆଉ ତାଙ୍କର ହାତ ଫାତ, ଆଉ ମୋର ବି ଏଠି ହାତ ଖଣ୍ଡିଆ ହେଇଗଲା। ଆଉ ତାଙ୍କୁ ଆମେ ସେଠୁ ସେଭ୍ କରିକି ଥାନାରେ ଆସିକି ଆକ୍ରମଣ କଲେ ରାଉଳ ବାବୁ ଆଉ ପ୍ରସନ୍ନ ବାବୁ।
କିଏ ଆକ୍ରମଣ କଲା? ସେ କିଏ ସେମାନେ?
ସେ ଦୁଇ ଜଣ ସାମ୍ବାଦିକ।
ଆଚ୍ଛା, ସେଥିରେ କୋଉଥିରେ ଆକ୍ରମଣ କଲେ?
ଲୁହା ରଡ଼ରେ ଆକ୍ରମଣ କଲେ ସାମ୍ବାଦିକଙ୍କ ନାଁରେ। ସେ ଜଣେ ମାନେ ଏମିତିଆ ସାମ୍ବାଦିକ ହେଉଛି ଗୋଟେ ଜନସାଧାରଣଙ୍କୁ ଭଲ ମେସେଜ ଦିଏ, ଭଲ ଏ କରେ, ସବୁ ଆଗରେ ଲୋକଙ୍କୁ ମାନେ ସୁବିଧା ଅସୁବିଧା କିଛି ହେବା ପାଇଁ ଲୋକଙ୍କୁ ଜାଗ୍ରତ କରେ। ହେଲେ ଏମିତିଆ ସାମ୍ବାଦିକ ଯେ ଆମ ଭବିଷ୍ୟତ ପାଇଁ ଏମାନେ ଗୋଟେ ସାମ୍ବାଦିକଙ୍କୁ ବଦନାମ କରିବା ଏରେ ଏମାନେ ବହୁତ।
ନାଇଁ, କାଲି ଯେଉଁ ଗଣ୍ଡଗୋଳ ହେଲା ସେଥିରେ ଆପଣମାନେ କେତେ ଜଣ ଥିଲେ?
ଆମେ 6 ଜଣ ଖଡ଼ିଆ ଥିଲୁ।
ସେମାନେ କେତେ ଜଣ ଥିଲେ?
ସେମାନେ 2 ଜଣ ଥିଲୁ।
ଆଚ୍ଛା, ସେମାନେ ଯେଉଁ ଆକ୍ରମଣ କଲେ ଆପଣମାନେ କ'ଣ କଲେ?
ଆମେ ମୁଁ ଆଉ ପ୍ରମୋଦ ବାବୁ, ଆମେ 2 ଜଣ ତାଙ୍କୁ କୁଣ୍ଢା କୁଣ୍ଢି କରିକି ଅଟକେଇଲୁ। ଆଉ ଆମ ସାଙ୍ଗମାନେ ତାଙ୍କୁ କହିଲୁ ଆଙ୍କୁ ନେଇକି ଚାଲ, ଏମାନେ ଆସିକି ଥାନାରେ ଏତଲା ଦେଲୁ।
ଆଚ୍ଛା, ସେ ଯେଉଁ ପେଟରେ ଯେଉଁ ଚିହ୍ନ, ସେ କେଉଁଥିରେ କ'ଣ ମାଇଲେ?
ସେ ରଡ଼ରେ ତାଙ୍କୁ ଆକ୍ରମଣ କରିଥିଲେ।
କେଉଁ ରଡ଼ ସେଟା?
ଏଇଟା ଲୁହା ରଡ଼ରେ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ଏଟା ଆମେ ବସିକି ଗିରଫ କରିବା ପାଇଁ ତାଙ୍କୁ ଚାହୁଁଛୁ।
ଆପଣଙ୍କ ପରିଚୟ ଟିକେ।
ପ୍ରମୋଦ କୁମାର ସ୍ୱାଇଁ, ସରପଡ଼ା ସମିତି ସଭ୍ୟଙ୍କ ପ୍ରତିନିଧି।
କାଲି ମାହାଙ୍ଗା ମହୋତ୍ସବ ଦେଖି ଆପଣ ଫେରୁଥିଲେ, 4 ଜଣ ଖଣ୍ଡେ ଫେରୁଥିଲେ, ସୁଶାନ୍ତ ନାୟକ ମଧ୍ୟ ଆପଣଙ୍କ ସାଙ୍ଗରେ ଫେରୁଥିଲା। କାଲି କ'ଣ ଘଟଣା ଘଟିଲା?
କାଲି ସପ୍ତବତୀ ରାଉଳ ତା ସହିତ ଆମର ଋଷିହର ଜଣେ ସମ ମହାପାତ୍ର, ପ୍ରସନ୍ନ ମହାପାତ୍ର, 2 ଜଣ କାଲି ଯାଇଥିଲେ ସେଠିକି। ସେଠି ସେମାନେ ସାମ୍ବାଦିକତା କରିବା ପାଇଁ ଯାଇଥିଲେ, ସୁଟିଂ ଫୁଟିଂ କଲେ। କିଛି କାରଣ ନଥାଇ, ଯେମିତି କୁହନ୍ତି କଣ୍ଟା ବାଟରେ ଲୁଗା ପକାଇ ଚିରିବା ସଦୃଶ, ହଠାତ୍ ସୁଶାନ୍ତକୁ କହିଲେ ଯେ ମୋତେ ସିଏ କହିଲା କାହିଁକି ଏଠିକି ତୁମେ ଆସିଛ ବୋଲି। କିନ୍ତୁ ଏକଥା ସମ୍ପୂର୍ଣ୍ଣ ଭୁଲ। ଆମେ ସେଠୁ ତାକୁ ସେଠୁ ଧରାଧରି କରି ବିଦା କଲୁ। ସେଠୁ ଆସିଲା ପରେ ତହସିଲ ଛକରେ ସେମାନେ ସୁଶାନ୍ତକୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ଯୋଜନା କରି ସେଠାରେ ପୂର୍ବ ପ୍ରସ୍ତୁତି ହେଇ ଠିଆ ହେଇଥିଲେ। ହଠାତ୍ ଆମେ ଆସିବା ଭିତରେ ଆମେ 5-6 ଜଣ ସାଙ୍ଗ ହେଇ ଆସୁଥିଲୁ, ମୁଁ ବି ତାଙ୍କ ସହିତ ଥିଲି। ଆସିବା ପରେ ହଠାତ୍ ସେଠୁ ବହୁତ ଅସହ୍ୟ ଭାଷାରେ ଗାଳିଗୁଲଜ କରି ଡାକ ମାରିଲେ, ସୁଶାନ୍ତ ଏକ, ସୁଶାନ୍ତ ଏକ ରଖ, ଅସହ୍ୟ ଭାଷାରେ। ମୁଁ ସେଠୁ କହିଲି ଚାଲ ପଳେଇ ଯିବା ଏଠୁ। ପଳେଇ ଯିବା ସମୟରେ ସେ ପଛରୁ ବାଇକ୍ରେ ବହୁତ ଜୋରରେ ଗୋଡ଼େଇକି ଆସିଲେ। ଗୋଡ଼େଇକି ଆସି ବାବଳ ପୋଲ ପାଖରେ ଅଟକେଇଲେ, ଗାଡ଼ିରେ ଆଗରେ ପୁରେଇ ଦେଇ ଅଟକେଇଲେ। ହଠାତ୍ ପ୍ରସନ୍ନ ମହାପାତ୍ର ଗୋଟେ ଠେଙ୍ଗାରେ ସୁଶାନ୍ତକୁ ଏକ ପାହାର ଦେଲା। ତା ସହିତ ସେମାନେ ଗୋଟେ ରଡ଼ରେ ସୁଶାନ୍ତ ଆକ୍ରମଣ କରିବା ଭିତରେ ସପ୍ତବତୀ ରାଉଳ ଗୋଟେ ରଡ଼ ଆଣିଥିଲେ ସାଙ୍ଗରେ। ମୁଁ ଭାବୁଛି ସେଇଟା ସେ ଯେଉଁ ପାଖରେ ଢାବାଟା ଅଛି, ଢାବାର ଆଞ୍ଚ ରଡ଼ଟା ହଠାତ୍ କ'ଣ କଲେ ତାଙ୍କ ପେଟରେ ପୁରେଇ ଦେବା ପାଇଁ ଚେଷ୍ଟା କଲେ। ସେ ରଡ଼ଟା ପୁରେଇବା ସମୟରେ ସେ ଦୌଡ଼ି ପଳେଇଲା ବିଲ ଭିତରକୁ। ବାଇ ଦ we ସେଇଟା ଖସିଗଲା ତା ସାଇଡ଼ରେ ବାଜିକି ପେଟରେ ଏବଂ ସୁଶାନ୍ତ ଦୌଡ଼ି ପଳେଇଲା ବିଲ ଭିତରକୁ। ତାପରେ ଯେତେବେଳେ ଜୋରରେ ଆକ୍ରମଣ କରିବା ପାଇଁ ଲାଗିଲେ, ଆମେ ମୋ ସହିତ ଆଉ ଜଣେ ପିଲା ଥିଲେ, ତାଙ୍କୁ ଅଟକା ଅଟକି କରିବା ପାଇଁ ବହୁତ ଚେଷ୍ଟା କଲୁ। ତା ଭିତରେ ସେମାନଙ୍କୁ ମୁଁ ବିଦା କରିଦେଲି। ମୁଁ କହିଲି ତୁମେ ପଳେଇ ଯାଅ ଏଠୁ। ତାଙ୍କୁ ସେଠୁ ଥାନାକୁ ବିଦା କରିଦେଲି। ସେ ଥାନାକୁ ପଳେଇ ଆସିଲେ। ତାପରେ ସେ ପଛରେ ମଧ୍ୟ ଗୋଡ଼େଇକି ଆସିଥିଲା, ତାଙ୍କୁ ନ ପାଇ ପୁଣି ଥାନା ଆଗରେ ଦେଖିଲା ଯେତେବେଳେ ଆମେ ଥାନା ଭିତରେ ସମସ୍ତେ ପିଲା ଅଛନ୍ତି, ତାଙ୍କୁ ଏ ଥାନା ସାମ୍ନାରେ ବି ଶୋଧାଶୋଧି କରି ବୁହାଳ ଆଡ଼କୁ ପଳେଇଗଲା। ଚତୁର୍ଥ ସ୍ତମ୍ଭ ହୋଇ ଏଭଳିଆ ମାନେ ଆକ୍ରମଣ କରିବା ଏଇଟା ବହୁତ ନିନ୍ଦନୀୟ ଘଟଣା।
ଏ ବାବଦରେ ଥାନାରେ ଅଭିଯୋଗ ହେଇଛି?
ଥାନାରେ କାଲି ରାତିରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ତାକୁ ନେଇଥିଲୁ, ମେଡ଼ିକାଲ ଟ୍ରିଟମେଣ୍ଟ କରି ଥାନାରେ ଆମେ ଅଭିଯୋଗ କରିଛୁ। ଆମେ ଚାହୁଁଛୁ ଆର ଗୋଟେ ବିଧିବଦ୍ଧ ତଦନ୍ତ ହେଉ ଏବଂ ବହୁତ ଦୃଢ଼ ଆକ୍ସନ୍ ହେଉ। ଏଇଟା ଚତୁର୍ଥ ସ୍ତମ୍ଭର ଗୋଟେ କଳଙ୍କ ଅଛି।
ଆପଣଙ୍କ ପରିଚୟ?
ରମାକାନ୍ତ ବେହେରା।
କ'ଣ କହିବେ, କାଲି ଯେଉଁ ମାହାଙ୍ଗା ମହୋତ୍ସବରୁ ଫେରୁଥିଲା ବେଳେ ଜଣେ ଯୁବ ସମାଜସେବୀ, ତାଙ୍କୁ ଜଣେ ସାମ୍ବାଦିକ ମରଣାନ୍ତକ ଆକ୍ରମଣ କରିଛି?
ଏଇଟା ମୋ ଗତକାଲିର ଘଟଣା ଆମ ଦୃଷ୍ଟିକି ଆସିଛି ଏବଂ ଜାଣିବାକୁ ପାଇଛୁ ଯେ ଜଣେ ମାହାଙ୍ଗା ମହୋତ୍ସବ, ମାହାଙ୍ଗା ଭଳି ଐତିହ୍ୟ ସମ୍ପନ୍ନ ସଂସ୍କୃତି ସମ୍ପନ୍ନ ନିର୍ବାଚନ ମଣ୍ଡଳୀ, ତା'ର ମାହାଙ୍ଗା ମହୋତ୍ସବ ଅନୁଷ୍ଠିତ ହେଉଥିଲା ଜିଗିନିପୁରଠାରେ। ସେଠାରେ ଜଣେ ଯୁବ ସମାଜସେବୀ ଥିଲେ ଏବଂ ସାମ୍ବାଦିକ ବନ୍ଧୁମାନେ ସେଠି ମହୋତ୍ସବରେ ଯାଇ ତାଙ୍କ ସହିତ କଥୋପକଥନ, ଗାଳିଗୁଲଜ କରିବା ଏବଂ ସେଠାରୁ ଆସି ବାଟରେ ଛକିକି ରହିବା, ଯେ ସିଏ ଆସିଲେ ତାଙ୍କୁ ଡକେଇକି ମନ୍ଦ ଉଦ୍ଦେଶ୍ୟ ରଖି ଡାକିବା ଏବଂ ତାଙ୍କୁ ଡକେଇବା ଏବଂ ସିଏ 5-7 ଜଣ, ଇଏ 4-5 ଜଣ, ଯେଉଁ ପ୍ରକାର ଯୁକ୍ତିତର୍କ କରି ମାନେ ତାପରେ ସାମ୍ବାଦିକ ବନ୍ଧୁ ସପ୍ତଜ୍ୟୋତି ରାଉଳ ଏବଂ ଅନ୍ୟମାନେ, ସେ ଯେଉଁ ଯୁବ ସମାଜ ଯଦି ସୁଶାନ୍ତ ନାୟକ ଓ ଅନ୍ୟମାନେ ଉପସ୍ଥିତ, ଯେଉଁ ବାକବିତଣ୍ଡା କରାଯାଇ ଏକ ଆଞ୍ଚର ମାନେ ଚୁଲା ଆଞ୍ଚର ରଡ଼ରେ ସାମ୍ବାଦିକ ବନ୍ଧୁ ଜଣକ ତାଙ୍କୁ ଆକ୍ରମଣ କରିବା, ପେଟକୁ ଫୁଟେଇବା ପାଇଁ ଆକ୍ରମଣ କରିବା ଏବଂ ଜୀବନରୁ ମାରିଦେବା ପାଇଁ ଆକ୍ରମଣ କରାଯାଇ ଯେଉଁ କଥା ଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ ଏବଂ ବର୍ବରୋଚିତ କାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇଆକୁ ପାଥେୟ କରି ସେଇ ଘଟଣାକୁ ନେଇ ଉଭୟ ପକ୍ଷ ଥାନାରେ ମାମଲା ଏଫଆଇଆର ରୁଜୁ କରିବା ବେଳେ ଉଭୟ ପକ୍ଷ ଉଭୟ ପକ୍ଷ ନାଁରେ ଅଭିଯୋଗ କଲା ପରେ ଏବଂ ନିଶ୍ଚିନ୍ତକୋଇଲି ପୋଲିସ ମାମଲା ରୁଜୁ କରି ଏପର୍ଯ୍ୟନ୍ତ ନିଷ୍କ୍ରିୟତା ଅବଲମ୍ବନ କରିବା କ'ଣ ଯେ ଆଇନ ପ୍ରତି ସୂଚଉଛି ଆମେ ବି ଜାଣିପାରୁନୁ। ଏଭଳି କାଣ୍ଡ ଯଦି ସଭ୍ୟ ସମାଜରେ ଜଣେ ସାମ୍ବାଦିକ, ତାଙ୍କର ଗୁରୁ ଦାୟିତ୍ୱ ଅଛି ସମାଜ ପ୍ରତି ଏବଂ ଜଣେ ସମାଜସେବୀ, ତାଙ୍କ ଭିତରେ ଯଦି ଏ ପ୍ରକାର କାର୍ଯ୍ୟକୁ ନେଇ ମରଣାନ୍ତକ ଆକ୍ରମଣ ଭଳି ଘୃଣ୍ୟ କାର୍ଯ୍ୟକ୍ରମ କରାଯାଏ, ତାହେଲେ ଏମାନଙ୍କ ସମାଜ କ'ଣ ଗ୍ରହଣ କରିବ?
ଏବେ କ'ଣ ଦାବି ରଖୁଛନ୍ତି?
ମୁଁ ଏହା ଦାବି ରଖୁଛି, ଏହାର ନିରପେକ୍ଷ ତଦନ୍ତ କରାଯାଇ ଯେଉଁ ସାମ୍ବାଦିକ ବନ୍ଧୁଙ୍କ ନାଁରେ ଅଭିଯୋଗ ଅଛି ତାଙ୍କୁ ତୁରନ୍ତ ଏ ପ୍ରକାର କାର୍ଯ୍ୟକ୍ରମର ସତ୍ୟତା ଥିଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ଅଛି।
Bureau report, Black Cat News, Odisha.